ଏଇଠି ଯେଉଁ ବୋଟ୍ ଏମାନେ ଟ୍ରେନିଂ ନିଅନ୍ତି, ତ ଏଇ ବୋଟ୍ ଆସିକି ଏଇଠି ହିଁ ଲାଗେ। ପୁଣି ନୂଆ ଆଉ ଥରେ ଲଗା ହେଉଛି ଗଛ ସବୁ। ତ ଏହାର ଚାରି ସାଇଡ଼୍ ପୁରା କଭର ହେଇଛି, ତ ଭିତରକୁ ଏମିତି କେହି ଯାଇପାରିବେନି। ଯେମିତି ଜୁମ୍ କରିଦେବି, ଦେଖିପାରିବେ। ବସ୍, ଦେଖିପାରୁଥିବେ। ସେଇଠି ଗୋଟେ ଅଛି। ଜୟ ଜଗନ୍ନାଥ friends, welcome to back my channel ପିଏଲ ଶିବୁ ଏକ୍ସପ୍ରେସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବେଙ୍ଗଲୋରରେ ଅଲସୁର ଲେକ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଅଲସୁର ଲେକ୍ କେମିତି ହେଇଛି, କେତେ ବଡ଼ ଲେକ୍। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣମାନେ କେହି ପ୍ରଥମରୁ ଅଲସୁର ଲେକ୍ ଦେଖିଥାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ କିଏ କିଏ ଦେଖିଛନ୍ତି ଅଲସୁର ଲେକ୍। ତ ଚାଲନ୍ତୁ, ମୁଁ ଆଜି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖେଇବି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଫାଇନାଲି ମୁଁ ସାଇକେଲ ନେଇକି ଆସିଛି ଆଜି, ଦେଖନ୍ତୁ। ଆଉ ଭାବିଲି ରୁମ୍ ତ 4 କିଲୋମିଟର ବାଟ ଅଛି, ସେଥିପାଇଁ ସାଇକେଲ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ କିଏ କିଏ ଆପଣ ପ୍ରଥମରୁ ଦେଖିଛନ୍ତି ଅଲସୁର ଲେକ୍, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଅଲସୁର। ଆସି ପହଞ୍ଚିଗଲି ମୁଁ ଅଲସୁର ଲେକ୍ ଏଇ ଗେଟ୍ ପାଖର। ତ ଏଇପଟେ ହିଁ ଯିବା ଆମେ। ତ ଚାଲନ୍ତୁ, ଏଇଟା ହେଉଛି ଗେଟ୍, ଫାର୍ଷ୍ଟ ଗେଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ 11ଟା ହେଇଗଲାଣି। ତ ଅଲସୁର ଲେକ୍ର ଗେଟ୍ଟା ବନ୍ଦ ହେଇଗଲାଣି। 5ଟାରୁ 10ଟା ମର୍ଣ୍ଣିଂ ଆଉ ଇଭିନିଂ 4ଟାରୁ 7ଟା। ତ ଲେଟ୍ ହେଇଗଲା, କ'ଣ କରିବା, ଆସିବା। ତ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଆଉ ଭିତରକୁ ଯାଇ ହେବନି, ବାହାରେ ରହିବା। କିନ୍ତୁ ଭିତରର ପ୍ଲେସ୍ ତ ବହୁତ ବଢ଼ିଆ, କିନ୍ତୁ ଦେଖି ହେଲାନି କିଛି ଆଜି। ତ ବାହାରର ଭ୍ୟୁ ଆପଣଙ୍କୁ କିଛି ମୁଁ ଦେଖେଇ ଦେଉଛି। ତ ବାହାରୁ ବି ଦେଖିହେବ, ପୁରା ବହୁତ ସୁନ୍ଦର ଅଛି। କିନ୍ତୁ ଏଠି ତ ଆସିଲା ପରେ ଆଉ ଯିବାକୁ ଇଚ୍ଛା ହେବନି। ଅତି କମରେ ଘଣ୍ଟାରେ ବସିକି ଯିବାକୁ ପଡ଼ିବ, ଏମିତି ଲାଗୁଛି। ଆଉ ସେ ଯେଉଁ ଆମର ପାର୍କ ଅଛି, ସେ ଭିତରକୁ ତ ବର୍ତ୍ତମାନ ଛାଡ଼ିବେନି। କ'ଣ କରିବା, ସେ ବାହାରୁ ବୁଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ ବାହାରର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଯେଉଁ ବୋଟ୍ ଏମାନେ ଟ୍ରେନିଂ ନିଅନ୍ତି, ତ ଏଇ ବୋଟ୍ ଆସିକି ଏଇଠି ହିଁ ଲାଗେ। ଦେଖିବେ ତ, ଏଇଠି ଗୋଟେ ଘାଟି ଅଛି, ସେଇଠି ଗୋଟେ ଘାଟି ଅଛି, ଦୁଇଟା। ତ ଏଇଠି ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ବର୍ତ୍ତମାନ ଇଏ ଚାଲୁନାହିଁ, କାରଣ ଦେଖନ୍ତୁ, ପୁରା ଅଳିଆ ଫଳିଆ ହେଇଯାଇଛି ଇଏ। ଏ ଜାଗା ପୁରା ଅଳିଆ ହେଇଯାଇଛି। ଗୋଟେ ମୂଷା, କେତେ ବଡ଼ ମୂଷା ଚାଲିଛି ଦିନରେ। ଦେଖନ୍ତୁ, ଇଏ ମୂଷା କାହାକୁ ଡର ନାହିଁ। ବେଙ୍ଗଲୋର ମୂଷା କାହାକୁ ଡରିବେନି, ପୁରା ସେ ବିନ୍ଦାସରେ ଚାଲିଥିବେ। ତ ସେପଟରେ ଗୋଟେ ଅଛି, ଦେଖିପାରୁଥିବେ, ଏପଟେ ଗୋଟେ ଅଛି। ଆଉ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ଏଠି ସବୁ ଗୋଟେ ଗଛ ଅଛି, ଏଠି ବହୁତ ଛାଇ ହେଉଛି, ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଭିତରକୁ ଯାଇହେବନି। ଆଉ ଲେକ୍ଟା କେତେ ବଡ଼ ଦେଖିଥିବେ, ବହୁତ ବଡ଼ ଲେକ୍। ଆଉ ମଝିରେ ଦ୍ୱୀପ ଟାଇପ୍ର ଅଛି, ଚାରିପାଖ ପାଣି, ମଝିରେ କିନ୍ତୁ ଦ୍ୱୀପ ଟାଇପ୍ର ସେ ଅଛି, ସେଇଠି ଦେଖିପାରୁଥିବେ ସେପଟେ। ଆଉ ଏପଟେ ଗୋଟେ ଦ୍ୱୀପ ଏଠି ଅଛି ଏ ସାଇଡ଼୍ରେ। ଆଉ ସେଠି ଆଗ ଗୋଟେ ଅଛି, ବହୁତ ଦୂରରେ ଦେଖାଉଥିବ, ବହୁତ ବଡ଼। ଟିକେ ମୁଁ ଜୁମ୍ କରିଦେବି, ଦେଖିପାରିବେ। ବାସ୍, ଦେଖିପାରୁଥିବେ। ସେଇଠି ଗୋଟେ ଅଛି। ତ ଯାହା ବି ହଉ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଠି, ଥଣ୍ଡା ପବନ। ଆଉ ବର୍ତ୍ତମାନ କେହି ବୋଟ୍ ଫୋଟ୍ କାହିଁ ଆସୁନାହିଁ ମୋତେ। ସେପଟେ ଦୁଇଟା ବୋଟ୍, ତିନିଟା ଚାରିଟା ବୋଟ୍ ଅଛି ସେପଟେ, ପୁରା ଲାଷ୍ଟରେ ସେପଟେ ଅଛି ଚାରିଟା ବୋଟ୍। ବର୍ତ୍ତମାନ ଚଲାଚଲି ହେଉନାହିଁ, କାରଣ ସକାଳେ ଟ୍ରେନିଂ ହୁଏ ଆଉ ସନ୍ଧ୍ୟାରେ ହିଁ ଟ୍ରେନିଂ ହୁଏ। ଆଉ ସକାଳ ସନ୍ଧ୍ୟାରେ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ବର୍ତ୍ତମାନ କିଛି ଭିଡ଼ ଫିଡ଼ ନାହିଁ। ଲୋକମାନେ ସବୁ ଜାଣି ଯାଇଛନ୍ତି। ମୁଁ କିନ୍ତୁ ଆକ୍ଚୁଆଲି ବହୁତ ଦୂରରୁ ଆସିଛି ବୋଲି ଟିକେ ଜାଣିପାରିଲିନି କେତେବେଳେ ଖୋଲା ହୁଏ, କେତେବେଳେ ବନ୍ଦ ହୁଏ। କ'ଣ କରିବା, ବୁଲିବାଲିକି ଏମିତି ଖାଲି ଯିବାର ଅଛି। ସେଇଟା ହେଉଛି ଗେଟ୍, ସେଇ ଗେଟ୍ରେ ଖୋଲେ। ତ ଆଉ ଗୋଟେ ଦିନ ପୁଣି ଆସିବା ପାଇଁ ପଡ଼ିବ, ଯାହାକି ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଲେକ୍ଟା କେତେ ବଡ଼। ପାଣି କେବଳ ବର୍ଷା ପାଣି ରୁହେ, ଆଉ କିଛି ପାଣି ୟା ଭିତରକୁ ଛଡ଼ା ହୁଏ, କିନ୍ତୁ ଏ ପାଣି କେବେ ଶୁଖେ ନାହିଁ। ତ ଏଇଠି ବୋଟ୍ର ଚଲେଇବାର ଟ୍ରେନିଂ ଦିଆ ହୁଏ, ନୌକା ଚଲେଇବାର ଟ୍ରେନିଂ ଦିଆ ହୁଏ। ତ ଭାବିଥିଲି ସେଇ ଭିଡ଼ିଓ ଗୁଡ଼ାକ ବନେଇବି ଆଜି, ଆଉ ଭାବିଥିଲି ସେଗୁଡ଼ାକ ଦେଖିବା ପାଇଁ ଆସିବି, ଦେଖିକି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ହେଲା ନାହିଁ ସେସବୁ। ଆଜି ସୁବିଧା ହେଲାନି, ମୁଁ ଲେଟ୍ ହେଇଗଲା, ମୁଁ ତ ଯାଇନାହିଁ, 11ଟାରେ ଆସିଲି। ଆଉ ସେପଟେ ଦେଖିପାରୁଥିବେ ତିନି ଚାରିଟା ରହିଛି ସବୁ ଷ୍ଟାଣ୍ଡ। ଆଉ ଏଇଠି ଗୋଟେ ଭଲ ଘାଟି ଅଛି ଯାହାକି ବସିବା ପାଇଁ। ବର୍ତ୍ତମାନ ଏଇଠି ହିଁ ଲାଗୁଛି ସବୁ ଆସିକି, ଏଇପଟେ ହିଁ ଷ୍ଟାର୍ଟିଂ, ଏଇଠି ଏଣ୍ଡିଂ ହୁଏ। ତ ବହୁତ ସୁନ୍ଦର ରହିଛି, କିନ୍ତୁ ଆଜି ଫୁଲ୍ ଭିଡ଼ିଓ ଦେଖେଇ ପାରିଲିନି, ସେଥିପାଇଁ ମନଟା ଦୁଃଖ। ପାର୍କ ଭିତରେ ଅଛି ଆମର ବିବେକାନନ୍ଦଙ୍କର ବହୁତ ବଡ଼ ଷ୍ଟାଚ୍ୟୁ ଗୋଟେ। ତ ଭିତରକୁ ଯାଇ ହେଲାନି, ଦେଖେଇଥାନ୍ତି। ତ ଏଇଟା ପୁରା ତ ବନ୍ଦ ହେଇଯାଇଛି। ଆଉ ଏଇଟାକୁ ଆକ୍ଚୁଆଲି କିଏ କିଏ କୁହନ୍ତି ଅଲସୁର ଲେକ୍, ଆଉ କେହି ଜଣେ କୁହନ୍ତି ହଲସୁର ଲେକ୍। ତ ଆକ୍ଚୁଆଲି ଏଇଟା ଅଲସୁର ଲେକ୍, ଅଲସୁରରେ ଯାଏ, ହଲସୁର ଲେକ୍ ବି କୁହନ୍ତି। ତ ତେଣୁକରି ଯେଇଟା ଦୁଇଟା ଭିତରୁ ଯେଉଁଟା କହିଲେ ବି ଲୋକମାନେ ବୁଝିଯିବେ, ସେ ଅଲସୁର ଲେକ୍ ହଉ କିମ୍ବା ହଲସୁର ଲେକ୍ ହଉ, ତ ଦୁଇଟା ଯାକ ବୁଝିଯିବେ। ଲୋକମାନେ ବି ଫାଙ୍କା, ସେଥିପାଇଁ ମୁଁ ଫାଷ୍ଟ ଆସିକି ଦେଖିଲି କେହି ନାହାନ୍ତି କ'ଣ ପାଇଁ। ତ ଆକ୍ଚୁଆଲି ସମୟ ଚେଞ୍ଜ ହେଇଯାଇଛି, 11ଟା ପରେ 10ଟା ପରେ ହିଁ କ୍ଲୋଜ୍ ହେଇଯାଏ, ସେଥିପାଇଁ ଆଉ କେହି ନାହାନ୍ତି।
ଭିତରେ ପୁରା ଗଛ ଲଗା ହେଉଛି, ସବୁ ଉପାଡ଼ିକି ପୁଣି ନୂଆ ଆଉ ଥରେ ଲଗା ହେଉଛି ଗଛ, ସବୁ ନୂଆ ଗଛ। ଭିତରକୁ ତ ବର୍ତ୍ତମାନ ଏଲାଉ କଲେନି। ତ ଚାଲନ୍ତୁ, ଆଉ କେବେ ଆସିବା। ଆଉ ଦେଖିବାର ଜିନିଷ ବହୁତ କିଛି ଅଛି, କିନ୍ତୁ କିଛି ଦେଖି ହେଲାନି, କାରଣ ସମୟ ଲେଟ୍ ହେଲା। 11ଟାରେ ଆସି ମୁଁ ପହଞ୍ଚିଲି ବୋଲି। ଆଉ 10ଟାରେ ହିଁ କ୍ଲୋଜ୍ ହେଇଯାଉଛି, 5ଟାରୁ 10ଟା, ତ ପୁଣି ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ। ତ ଆଉ ଗୋଟେ ଦିନ ମୁଁ ଦେଖିକି ଆସିବି ଆପଣମାନଙ୍କୁ ଦେଖିବା ପାଇଁ। କିନ୍ତୁ ବହୁତ ସୁନ୍ଦର ହେଇଛି ଲେକ୍, କିନ୍ତୁ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ। ବହୁତ ବଡ଼ ଆଉ ତା ଭିତରେ ବହୁତ କିଛି ଅଛି ଜିନିଷ ଦେଖିବା ପାଇଁ। ତ ଏହାର ଚାରି ସାଇଡ଼୍ ପୁରା କଭର ହେଇଛି। ତ ଭିତରକୁ ଏମିତି କେହି ଯାଇପାରିବେନି, ଯେମିତିକି କେବଳ ଗେଟ୍ ବାଟେ ହିଁ ଯାଇହେବ। ଟୋଟାଲ ଯେତେ ବଡ଼ ଏରିଆ, ତ ସବୁ ହିଁ ରାଉଣ୍ଡ ଏମିତି ହେଇଛି। କେହି ବି ଏମିତି ଅନ୍ୟ କେଉଁଠି ଯାଇପାରିବେନି। ଆଉ ଯେଉଁଠି ଯିବେ ସେଠି ହିଁ ପୋଲିସ ଅଛନ୍ତି ଆଉ ଆର୍ମି ବାଲା ହିଁ ଅଛନ୍ତି। ପୁରା ଟୋଟାଲ କେହି ଏମିତି ହିଁ ଯାଇପାରିବେନି। ପୁରା ଏଟା ବାଉଣ୍ଡ୍ରି ହିଁ ହେଇଛି। ତ ଭିତରକୁ ଯିବା ପାଇଁ ଦେଖିପାରୁଥିବେ, ଅଲସୁର ଲେକର ପୁରା ଟୋଟାଲ ବାଉଣ୍ଡ୍ରି। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗରେ।